या देवी सर्वभूतेषु मातृरूपेण संस्थिता। नमस्तस्यै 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 नमः नमः। नमस्तस्यै नमः।
ମୁଁ ବୁଝିପାରୁନି, ଆବେ ମୁଁ ବୁଝିପାରୁନି, ମତେ ଏଠିକି ଆଣିବାର ତମ ମାନଙ୍କର ଉଦ୍ଦେଶ୍ୟ କଣ? ଆରେ ଆଣିଲି ତ ଆଣିଲି, ଶଳା ମୁହଁରେ ଗାମୁଛା ବାନ୍ଧି ଫିଲ୍ମ ଷ୍ଟାଇଲରେ ଉଠେଇ ନେଇ ଆସିଲେ। ଶଳା, ଏଇ କଥା ଯଦି ବାବୁ ଜାଣିବେ ମୋ ଅବସ୍ଥା କଣ ହବ ଜାଣିଛଟି?
ଖାମୋଶ! ଏ ସାଲା, ज्यादा ବକବକ କରିବୁ ତ ସାଲାକୁ ସିଧା ଉପରକୁ ପଠେଇଦେବି ବେ, ପଠେଇଦେବି ବେ।
ଆବେ ତୁ?
ହଁ।
ଆବେ ତୁ?
ହଁ।
ସେଇ ନା?
ହଁ।
ସେଦିନ ଯାହାକୁ ମୁଁ ପିଟିଥିଲି?
ହଁ।
ଓ, ବୁଝିଗଲି, ବୁଝିଗଲି।
ହଁ।
ସେଦିନ ତତେ ମୁଁ ପିଟିଥିଲି ବୋଲି ତୁ ସେଇ ରାଗ ସୁଝେଇବା ପାଇଁ ମତେ ଏଠିକି ଉଠେଇ ନେଇ ଆସିଛୁ, ସେଇଆ ନା? ଆଉ ଶୁଣ, ସେଦିନ ମୋ ଉପର ଅଫିସରଙ୍କ ନିର୍ଦ୍ଦେଶ ଥିଲା, ବୁଝିପାରିଲୁ? ତାଙ୍କ ନିର୍ଦ୍ଦେଶ ଯଦି ମୁଁ ନ ମାନିଥାନ୍ତି, ମୋ ଚାକିରି ଚାଲି ଯାଇଥାନ୍ତା।
ଆରେ କେତେ ଦିନ, କେତେ ଦିନ ତୁ ତାକୁ ଏମିତି ଡରିବୁ? ମୋ ହାତରେ ହାତ ମିଶା, ମୁଁ ତତେ କୋଟିପତି କରିଦେବି, କୋଟିପତି କରିଦେବି। ଆରେ କେତେ ଟଙ୍କା ପାଉଛୁ ଚାକିରିରୁ? କଣ ମୋ କଥାରେ ରାଜି?
ଏ କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆରେ ତମ ଡିପାର୍ଟମେଣ୍ଟରେ କେତେଟା ସଚୋଟ ଅଫିସର ଅଛନ୍ତି କହିଲ? ଆମ ସାରଙ୍କ କଥାରେ ରାଜି ହେଇଯା, ଯେତେ କହିବୁ ସେତେ ମିଳିବ। ଏଇଠି ଆରେ ଏସପି ଲେବୁଲ ପର୍ଯ୍ୟନ୍ତ ପଳେଇବୁ, ସାରଙ୍କର ବହୁତ ହାତ ଅଛି।
ଏ ଇନ୍ସପେକ୍ଟର ବାବୁ, ତୋ ପାଖରେ ଦୁଇଟା ରାସ୍ତା। ଆମ କଥାରେ ରାଜି ହେଇଯିବୁ ତ ସାଲା ତୋର ପ୍ରମୋସନ ହେଇଯିବ, ତୁ ଲାଲେ ଲାଲ ହେଇଯିବୁ, ତୁ ମାଲାମାଲ ହେଇଯିବୁ। ଆଉ ଯଦି ଆମ କଥାରେ ତୁ ରାଜି ନ ହଉ ତାହେଲେ ସାଲା ତତେ ଖଲାସ କରିଦେବି ବେ।
ଆରେ ନେତା ମନ୍ତ୍ରୀ ସବୁ ମୋ ଇଶାରାରେ ଉଠ ବସ ହୁଅନ୍ତି। ମୁଁ ଚାହିଁଲେ 24 ଘଣ୍ଟା ମଧ୍ୟରେ ତତେ ମାଲାମାଲ କରିଦେବି। ହଁ।
ଅବଶ୍ୟ ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ଆମ ସାର୍ ଯେ ଭାରି ରାଗି ଲୋକ। ଏଇ କଥା ଯଦି ଜାଣନ୍ତି ତାହେଲେ ମୋ ଅବସ୍ଥା କଣ ହବ ଜାଣିଛନ୍ତି?
ଏଇଠି ଏ ନିୟମ ଆଡଭାନ୍ସ ପଇସା। ଆଉ ଯେତେ କହିବ ସେତେ ମିଳିବ। ହଁ।
ଇରେ, ମୋ ଚାକିରି ଜୀବନ କାଳ ଭିତରେ ମୁଁ ଏତେ ଟଙ୍କା ଜମା ଦେଖିନଥିଲି। ଇଲୋ ବାପୁ, ଏତେ ଟଙ୍କା!
ଏ ପୋଲିସ ବାବୁ, ଟିକେ ହେଇଯାଉ।
ନା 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 ନା, ମୋର ସେଗୁଡାକ ଚାଲେନି, ମୋର ସେଗୁଡାକ ଚାଲେନି, ନା।
ଆରେ ପୋଲିସ ଚାକିରି କରିଛ, ମଦ ଦେଖି ଡରି ଯାଉଛ? ଆରେ ଗୋଟେ ବ୍ୟାଗ ନିଅ ନା। ଆରେ ଦେଖିବ, ଏ ଦୁନିଆର ସବୁ ଖୁସି ତମ ହାତ ମୁଠାରେ ଅଜାଡ଼ି ହେଇଯିବ। ହଁ, ଏ ଯାହା।
କିଏ?
ମଦଟା ଆଣ।
ଜି ମାଲିକ, ମୁଁ ପିଆଇ ଦଉଛି।
ଗୋଟେ ବ୍ୟାଗ ଦିଅ।
ଜି ମାଲିକ।
ଦିଅ।
ଆରେ ବାହ, ଆରେ ବାହ, ସত্যି ତ। ମୋର ଆଉ କେହି କିଛି କରିପାରିବେନି। ସେ ଇନ୍ସପେକ୍ଟର ଆର୍ଯ୍ୟ ମୋର କିଛି କରିପାରିବେନି। ମୁଁ ଆପଣଙ୍କ କଥାରେ ରାଜି ସାର୍।
ଯାଅ, 18 ନଳାକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦିଅ।
ଆଜି ମାଲିକ।
ଯା। ଲେ ବିନା ଟିକେ ମେତେ ନା ଇନ୍ସପେକ୍ଟର ଆର୍ଯ୍ୟ, ମୁଁ ତୋ ପାଇଁ ଏମିତି ଗୋଟେ ଚକ୍ରବ୍ୟୁହ ତିଆରି କରିଛି, ତୁ କେବେ ବି ଖସି ପାରିବୁନି। ମରିବୁ, ଛଟପଟ ହେଇ ମରିବୁ। ତୁ ଯେତେ ଚିତ୍କାର କଲେ ବି ତତେ କେହି ରକ୍ଷା କରିପାରିବେନି।
ଦେଖନ୍ତୁ ସାର୍, ମୁଁ ଆଉ ଆପଣଙ୍କ ପାଖରେ କାମ କରିବିନି। ମୋର ମୁକ୍ତି ଦରକାର।
ମୁକ୍ତି? ଆରେ, ମୁକ୍ତି ତ ତୁମଠାରୁ ଅନେକ ଦୂରରେ। ହେଲେ ହଠାତ୍ ତୋ ମନରେ ଏ ପ୍ରଶ୍ନ କାହିଁକି ଆ?
ଦେଖନ୍ତୁ ସାର୍, ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ମୁଁ ପବିତ୍ର ଭାରତ ମାଟିରେ ଗୋଟିଏ ଦେଶଦ୍ରୋହୀ ହୋଇପାରିବି ନାହିଁ।
ପାଗଳ, ଏସବୁ ତୁମର ଗୋଟାଏ ପାଗଳର ପ୍ରଳାପ। ଆରେ, 70 ବର୍ଷ ତଳର ସ୍ୱାଧୀନତା ଏବେ ବି ଖାତା କଲମରେ ଆବଦ୍ଧ ହୋଇ ରହିଯାଇଛି। ଆଉ ଟଙ୍କା, ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ଏ ଦେଶର ନାଗରିକ ତା ପ୍ରିୟ ନେତାକୁ ବି ଆତ୍ମହତ୍ୟା କରିଦିଏ।
ନାଇଁ ସାର୍, ନାଇଁ, ମୋର ଟଙ୍କା ଦରକାର ନାହିଁ। ବରଂ ମୁଁ କୁଲିଗିରି କରିବି, ରିକ୍ସା ଟାଣିବି, ହେଲେ ପବିତ୍ର ଭାରତ ମାଟିରେ ଗୋଟିଏ ଦେଶଦ୍ରୋହୀ ହୋଇପାରିବିନି। ମତେ ମୁକ୍ତି ଦିଅନ୍ତୁ ସାର୍, ମତେ ମୁକ୍ତି ଦିଅନ୍ତୁ।
ଆରେ, ତ କହିଛି, ମୁକ୍ତି ତୁମ ଠାରୁ ଅନେକ ଦୂରରେ। ଯେତେ ଚିତ୍କାର କଲେ ବି ମୋ ପାଖରୁ ଖସି ଯାଇପାରିବନି। କାହିଁକି ନା ନସିବ ଖାନ ଠାରୁ ତୁମେ ମାଲ ଟ୍ରାନ୍ସଫର କଲାବେଳେ ଡହନ ତୁମର ଗୋଟାଏ ଫଟୋ ନେଇଛି। ଆଉ ସେଇ ଫଟୋ ଯଦି ମୁଁ ଗୋଟାଏ ପୋଲିସ ପାଖରେ ପହଞ୍ଚେଇ ଦିଏ, ତୁମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ଆଉ ଶୁଣ, ତୁ ଯଦି ମୋ ର୍ୟାକେଟ ବିଷୟରେ କାହାକେ ଲିକ୍ କରୁ, ସିଧା ତୋ ବୋପା ଆଉ ତୋ ଭଉଣୀକୁ ଉପରକୁ ପଠେଇଦେବି। ଅନଷ୍ଟାର।
ହାରିଗଲି, ହାରିଗଲି ମୁଁ। ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ମୁଁ ଆଜି ନୂଆ ଇତିହାସ ସୃଷ୍ଟି କଲି। ସୁଖ ଦୁଃଖର ହିସାବ କରୁ କରୁ ମୁଁ ଆଜି ଠିକ ବୁଝିପାରିଲି, ମୋ ପାଇଁ ସୁଖ ଚାରେଣାକୁ ଦୁଃଖ ବାରେଣା।
ସୁଖ ଚାର।